ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ଏବଂ ଗୁରୁତରମାନଙ୍କୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ କଟକ ଏସ୍ସିବି ମେଡିକାଲକୁ ଯାଇ ଗୁରୁତର ଆହତମାନଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ କଟକ ବଡ଼ ମେଡିକାଲରେ ଯେଉଁଭଳି ଭାବରେ ଡାକ୍ତର ଏବଂ ନର୍ସମାନେ ଏବଂ ଏମ୍ସି ଟିମ୍ ଆସି ଯେଉଁଭଳି ଭାବରେ କାମ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କଟକ ଏବଂ ବିଭିନ୍ନ ଜିଲ୍ଲାର ଯେଉଁ ଭାଇମାନେ ନିଜ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଛନ୍ତି ଏବଂ ଗୁରୁତରମାନଙ୍କ ଜୀବନ ରକ୍ଷା ପାଇଁ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ କହି କୃତଜ୍ଞତା ଜଣାଇଛନ୍ତି।
କଟକର ଯାହା ଆମର ପରମ୍ପରା ଅଛି, ସେଇ ପରମ୍ପରାରେ ବାହାରି ଆସିକି ସାଙ୍ଗେ ସାଙ୍ଗେ ବ୍ଲଡ ଡୋନେସନ ପାଇଁ ସମସ୍ତେ ବାହାରି ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ବାଲେଶ୍ୱର ହଉ, ସୋର ହଉ, ଭଦ୍ରକ ହଉ, କଟକ ହଉ, ଭୁବନେଶ୍ୱର ହଉ, ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରତ୍ୟେକ ଜନ ମାନସ ଯେଉଁଭଳି ଭାବରେ ଏହି ବିପତ୍ତି ବେଳେ ସମସ୍ତେ ବାହାରି ଆସିକି ସାହାଯ୍ୟ କରିଛନ୍ତି, ତା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତକାଲି ନିଜେ ସାଇଟ୍କୁ ଆସିକି ତଦନ୍ତ କରି, ନିଜେ ଆସି ଦେଖି, ପେସେଣ୍ଟମାନଙ୍କୁ ଭେଟି ଆଉ ସମସ୍ତେ ଓଡ଼ିଆମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁଭଳି ଭାବେ ରାଜ୍ୟର ସବୁ ରାଜ୍ୟର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ଯେଉଁଭଳି ଭାବରେ ସମସ୍ତେ ମିଶିକି ଏଭଳି ବିପଦକୁ ବର୍ତ୍ତମାନ ଆମର ପ୍ରମୁଖ ଉଦ୍ଦେଶ୍ୟ ଅଛି, ପ୍ରାୟୋରିଟି ଅଛି ଯେ ରେଲୱେ ଲାଇନକୁ ରିଷ୍ଟୋରେସନ କରିବା। ରେସ୍କ୍ୟୁ କାମଟା ଗତକାଲି ସରିସାରିଛି। ଏବେ କିଛି ସମୟ ତଳେ ରାଜ୍ୟ ସରକାର ତାଙ୍କର କାମଟା ମଧ୍ୟ ଗୋଟେ ମାନେ ଯାହା ଫାଇନାଲ ଡେଥ୍ ଫିଗର ବି ସେ ପବ୍ଲିଶ କରିଛନ୍ତି, 1275 number ଯାହା ପବ୍ଲିଶ କରିଛନ୍ତି। ଏବେ ଆମର ମେନ୍ ଦାୟିତ୍ୱ ରହିଲା ସବୁ ପେସେଣ୍ଟ ମାନେ ତାଙ୍କର ପରିବାରମାନଙ୍କ ସହିତ ପ୍ରାୟ କନେକ୍ଟ ହେଲେଣି। ଯେଉଁଠି କନେକ୍ଟ ହେଇନାହାନ୍ତି, ସେଠି ରେଲୱେ ବିଭାଗ ହଉ, ସ୍ୱୟଂସେବୀ ସଂସ୍ଥାମାନେ ହଉ, ସମସ୍ତେ ପ୍ରୟାସ କରିକି ତାଙ୍କର ପରିବାରଜନଙ୍କ ସହିତ କଣ୍ଟାକ୍ଟ ହେଇଯାଆନ୍ତୁ ଆଉ କମ୍ପେନସେସନ ସବୁ କମ୍ପ୍ଲିଟ ତାଙ୍କୁ ଦିଆଯାଉ। ଏସବୁ ପ୍ରାୟୋରିଟି ନେଇକି ଆମେ ଚାଲିଛୁ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।